ସାଧାରଣତଃ ମନ୍ଦିରରେ ହୋଇଥାଏ ବାହାଘର ଭଳି ଶୁଭ କାମ। ହେଲେ ଆପଣ ଜାଣିଛନ୍ତି କି ଏପରି ଏକ ମନ୍ଦିର ଯେଉଁଠି ହୋଇଥାଏ ଛାଡ଼ପତ୍ର? ଏହି ମନ୍ଦିରରେ ମହିଳାମାନଙ୍କୁ ଦିଆଯାଇଥାଏ ଛାଡ଼ପତ୍ର। 700 ବର୍ଷ କାଳରୁ ମହିଳାଙ୍କୁ ସୁରକ୍ଷା ଦେଉଛି ଏହି ମନ୍ଦିର। ତେବେ କ'ଣ ରହିଛି ଏହାର ରହସ୍ୟ, ଯାହା ଛାଡ଼ପତ୍ର ମନ୍ଦିର ନାମରେ ଚର୍ଚ୍ଚିତ? ହିନ୍ଦୁ ସନାତନ ଧର୍ମ ଅନୁଯାୟୀ ସମସ୍ତ ଦେବାଦେବୀ ମନ୍ଦିରଗୁଡ଼ିକର କିଛି ନା କିଛି ମହତ୍ତ୍ୱ ରହିଥାଏ। ସମଗ୍ର ବିଶ୍ୱରେ ହଜାର ହଜାର ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିର ସ୍ଥାପନା ପଛରେ ରହିଥାଏ କିମ୍ବଦନ୍ତୀ ଓ କିଛି ରୋଚକ ଇତିହାସ। କିଛି ମନ୍ଦିର ନିଜର ବାସ୍ତୁକଳା ପାଇଁ ଜଣାଶୁଣା ହୋଇଥିବା ବେଳେ ଆଉ କିଛି ମନ୍ଦିର ଧାର୍ମିକ ମାନ୍ୟତା ପାଇଁ ଜଣାଶୁଣା। ଭାରତରେ ଦେବାଦେବୀଙ୍କ ସ୍ଥାପନା ପାଇଁ ଅନେକ ମନ୍ଦିର ରହିଛି। ସମସ୍ତେ ମନ୍ଦିର ଯାଇଥାନ୍ତି ମଙ୍ଗଳ କାମନା କରିବା ପାଇଁ। ହେଲେ ଏମିତି ବି ଏକ ମନ୍ଦିର ରହିଛି ଯାହାର ନାମ ଶୁଣିଲେ ଚମକି ପଡ଼ିବେ। ଆଉ ଏପରି ମନ୍ଦିର ରହିଛି ଜାପାନର କାନାଗାୱା କାମାକୁରା ସହରରେ। ଏହାର ନାମ ହେଉଛି ମାସୁଗୋକା ଟୋକେଇଜି, ଯାହା ଡିଭୋର୍ସ ଟେମ୍ପଲ ନାମରେ ମଧ୍ୟ ପରିଚିତ। ସାଧାରଣତଃ ପ୍ରତ୍ୟେକଟି ଶୁଭ କାମ ପାଇଁ ଆଗ ମନ୍ଦିରରେ ପୂଜା କରାଯାଇଥାଏ। ଗୋଟିଏ ନୂଆ ଯୋଡ଼ା ବାହା ହେବା ପୂର୍ବରୁ ମନ୍ଦିରରେ ଆସି ଭଗବାନଙ୍କ ଶୁଭ ଆଶୀର୍ବାଦ ନେଇଥାନ୍ତି। କିନ୍ତୁ ଏହି ମନ୍ଦିରକୁ ଗଲେ ହୋଇଥାଏ ଛାଡ଼ପତ୍ର। ହଁ ଆଜ୍ଞା, ବିଶ୍ୱାସ ନହେଲେ ବି ସତ। ଏପରି ଏକ ମନ୍ଦିର ରହିଛି ଜାପାନରେ, ଆଉ ସେହି ମନ୍ଦିରର ନାମ ହେଉଛି ଡିଭୋର୍ସ ଟେମ୍ପଲ। ଏହି ମନ୍ଦିରଟି 700 ବର୍ଷ ପୁରୁଣା। ଏହି ମନ୍ଦିରଟି ସେହି ସମୟରୁ ତିଆରି ଯେବେଠାରୁ ମହିଳାମାନଙ୍କୁ ଅସଦାଚରଣ କରୁଥିବା ସ୍ୱାମୀଙ୍କୁ ଛାଡ଼ିବାର କୌଣସି ଆଇନଗତ ଅଧିକାର ନଥିଲା। ନାମଟି ହୁଏତ ଶୁଣିବାକୁ ବିଚିତ୍ର ଲାଗୁଥାଇପାରେ, କିନ୍ତୁ ଏହି ମନ୍ଦିରଟି ହେଉଛି ସେହି ନାରୀମାନଙ୍କ ପାଇଁ ଯିଏ ପାରିବାରିକ ହିଂସା ଅତ୍ୟାଚାରର ଶିକାର ହୋଇଥାନ୍ତି। ଯେଉଁମାନେ ଘରୋଇ ହିଂସାର ଶିକାର ହେଉଥିଲେ, ସେମାନଙ୍କ ପାଇଁ ଏହି ମନ୍ଦିରଟି ତିଆରି ହୋଇଥିଲା, ଯେଉଁଠି ସେ ନିଜକୁ ସୁରକ୍ଷିତ ଓ ନିରାପଦ ମନେ କରିଥାନ୍ତି। ସେଠାରେ ଏବେ ବି ପୀଡ଼ିତାମାନଙ୍କୁ ଶାରୀରିକ, ମାନସିକ ସ୍ତରରେ ଠିକ୍ କରାଯିବା ସହିତ ସେମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ବାତାବରଣ କରାଯାଏ, ଯେଉଁଠି ସେମାନଙ୍କୁ ମାନସିକ ଶାନ୍ତି ମିଳିଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।